ପ୍ଲସ୍ ଖବର ହିଁ।
ଗୋପବନ୍ଧୁ ଟାଉନହଲ ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାରେ ଏବେ ରକ୍ତର ଘୋର ଅଭାବ ଦେଖାଦେଇଛି। ଚଳିତ ବର୍ଷ ଖରାର ତାପମାତ୍ରା ଅଧିକ ଥିବାରୁ ରକ୍ତଦାତାମାନେ ରକ୍ତଦାନ କରିବା ପାଇଁ ଉଚିତ ମଣୁନାହାନ୍ତି। ଏହି ରକ୍ତର ଅଭାବକୁ ନଜରରେ ରଖି ଢେଙ୍କାନାଳ ସହରର ଅଗ୍ରଣୀ ପ୍ରତିଷ୍ଠାନ ସାଇ ସେବା ଟ୍ରଷ୍ଟ ପକ୍ଷରୁ ଗୋପବନ୍ଧୁ ଟାଉନହଲ ଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳଙ୍କ ସମେତ ମୁଖ୍ୟ ଚିକିତ୍ସା ଅଧିକାରୀ ଅଶୋକ କୁମାର ଦାସ ଯୋଗ ଦେଇଥିଲେ। ସର୍ବମୋଟ 171 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ପୂର୍ବରୁ ଜୁନ୍ 1 ତାରିଖରେ ଭାରତୀୟ ଜନସଞ୍ଚାର ସଂସ୍ଥାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରକ୍ତଭଣ୍ଡାରକୁ ଆସି 15 ୟୁନିଟ୍ ରକ୍ତ ଦେଇଥିଲେ। ଆଗାମୀ ଜୁନ୍ 7ରେ ଛାତ୍ର କଂଗ୍ରେସ, ଜୁନ୍ 14ରେ ଟାଟା ଷ୍ଟିଲ୍ ଓ ଜୁନ୍ 17ରେ ମୋବାଇଲ ଡିଲର୍ସଙ୍କ ଦ୍ୱାରା ରକ୍ତଦାନ ଶିବିର ଆୟୋଜନ ହେବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.
Odisha plus ଖବର ହିଁ।